ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମଚନ୍ଦ୍ର। ଆପଣମାନେ ଏବେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି ବୋୟା ମାଇକି କିପରି ଭାବରେ ପିସିରେ ସେଟ୍ କରାଯାଏ। ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କ ଡେସ୍କଟପ୍ ଓପନ୍ କରିବେ। ଡେସ୍କଟପ୍ ଓପନ୍ କରିସାରିଲା ପରେ କଣ୍ଟ୍ରୋଲ୍ ପ୍ୟାନେଲକୁ ଓପନ୍ କରନ୍ତୁ। କଣ୍ଟ୍ରୋଲ୍ ପ୍ୟାନେଲ୍ ଓକେ କରିସାରିଲା ପରେ ହାର୍ଡ଼ୱେର୍ ଆଣ୍ଡ ସାଉଣ୍ଡରେ ଓକେ କରନ୍ତୁ। ଓକେ କରିସାରିଲା ପରେ 3 ନମ୍ବର ଅପସନ୍ ସାଉଣ୍ଡ ଉପରେ ଓକେ କରନ୍ତୁ। ସାଉଣ୍ଡ ଉପରେ ଓକେ କରିସାରିଲା ପରେ ଯେଉଁ ସ୍ପିକର, ମୋର ଯେହେତୁ ମୁଁ ବୋୟା ମାଇକ୍ ସ୍ପିକର ସେଟ୍ କରିସାରିଛି, ତେଣୁ ମୋର ସେଟ୍ର ଅପସନ୍ ଶୋ କରୁଛି। ତେଣୁ ଆରି ଉପରେ ଓକେ କରନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ। କରିସାରିଲା ପରେ ଲେଭେଲ୍ ଦେଖନ୍ତୁ, ଲେଭେଲ୍ 100ରେ ଥିବ, 100 ଦେବେ। ଏବଂ ସବୁ ଓକେ ଓକେ କରିଦିଅନ୍ତୁ। ସ୍ପିକର ଅଛି, ତେଣୁ ସ୍ପିକର ଓକେ କରନ୍ତୁ। ଓକେ କରିସାରିଲା ପରେ ତାପରେ ରେକର୍ଡ଼ିଂ ଅପସନ୍କୁ ଯାଆନ୍ତୁ। ମାଇକ୍ରୋଫୋନ୍ ଦେଇଥିବ, ତେଣୁ ମୁଁ ମାଇକ୍ରୋଫୋନ୍ ସେଟ୍ କରିଦେଇଛି। ମୋର ଟିକ୍ ମାର୍କ ଚିହ୍ନ ଲେଖିଛି, ଟିକ୍ ମାର୍କ ଚିହ୍ନ ଦେଇଛି, ତେଣୁକରି ତାରି ଉପରେ ଡବଲ୍ କ୍ଲିକ୍ କରନ୍ତୁ ଏବଂ ଜେନେରାଲ୍ ଅପସନ୍ ଯାହା ଅଛି ସେୟା କରନ୍ତୁ ଏବଂ ଲିସିନ୍ ଉପରେ ଓକେ କରନ୍ତୁ। ଲିସନ୍ ଟୁ this device, ତାପରେ ଟିକ୍ ମାର୍କ ଦିଅନ୍ତୁ। ଟିକ୍ ମାର୍କ ନଥିବ, ତେଣୁ ଟିକ୍ ମାର୍କ ଚିହ୍ନ ଦେବେ ଏବଂ speaker high and audio device ଉପରେ ଓକେ କରନ୍ତୁ 3 ନମ୍ବର ଅପସନ୍ରେ। ତାର continue running when on battery power, ତାରି ଉପରେ ଓକେ କରନ୍ତୁ। ତାପରେ do not property ଉପରେ ଓକେ କରି ଟିକ୍ ମାର୍କ ଦିଅନ୍ତୁ ଏବଂ ଏହାକୁ ଓକେ କରନ୍ତୁ। ଓକେ କରିସାରିଲା ପରେ ସାଉଣ୍ଡ କମ୍ୟୁନିକେସନ୍ ସବୁ ନର୍ମାଲ୍ କରିଦିଅନ୍ତୁ, ଯେପରି ଅଛି ସେପରି କରିଦିଅନ୍ତୁ ଏବଂ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲରେ ସେଟ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ଅବୁଝା ରହିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ଆପଣଙ୍କ କମେଣ୍ଟକୁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।